ସିଏ ଲୋକଙ୍କ ପାଇଁ କାମ କରିବା, କଂଗ୍ରେସ ଦଳ ପାଇଁ ପ୍ରଚାର କରିବା, ଭୋଟ କେମିତି ହେବ ଚେଷ୍ଟା କରିବା, ଏ ତ ଗୋଟେ ଅଙ୍ଗ ଆମର। ଆଉ ମୁଁ ପିଲାର ଦିନ ଏ ଦାୟିତ୍ୱରେ ଅଛି। ଫେର ଯେତେବେଳେ ଆମ ଦଳ ଦେଇଛି AICC, ଅଭିନନ୍ଦନ, ଆହୁରି ବୁଲି କାମ କରିବା। ଏ ରାହୁଲ ଗାନ୍ଧୀ ଯେଉଁ ଆସୁଛନ୍ତି, ଯାଇ 6 ତାରିଖ ଦିନ ପହଞ୍ଚି ମୁଁ ସେ ବିଦା ହେଲେ ଫେର ବିଦା ହେଇ ଆସିବି। ନ ଦେଇ ଏ ଦାୟିତ୍ୱ ନ ହେଇଥାନ୍ତା, ତାହେଲେ ମୁଁ ଖାଲି ଯାଇଥାନ୍ତେ, ଯୋଗ ଦେଇ ଦେଇ ତା ପରଦିନ ପଳେଇ ଯାଇଥାନ୍ତେ, କାରଣ ଗୁଡ଼େ ବାହାର 7 ତାରିଖ, 5 ତାରିଖ, 8 ତାରିଖ, 9 ତାରିଖ। କିନ୍ତୁ ଯେହେତୁ ଗୋଟେ ଦାୟିତ୍ୱ ନେଲେଣି, ତାଙ୍କ ସାଥିରେ ରହିବି, ଓଡ଼ିଶାରେ ପଶିଲାଠୁ ରହିବି, ବିଦା ହେଲା ପର୍ଯ୍ୟନ୍ତ ରହିବି। ନବୀନକି ଡାକିଦିଅ, ଧର୍ମେନ୍ଦ୍ରକୁ ଡାକିଦିଅ, ମୋତେ ଡାକିଦିଅ, ପାଣ୍ଡିଆନକୁ ଡାକିଦିଅ, ଆଉ କିଏ ତାଙ୍କର ଅଛି, ବବିକି ଡାକିଦିଅ, ସବୁ ଏଜି ଛକରେ ଠିଆ କରେଇ ଦିଅ। ଆମେ ଦୌଡ଼ିବୁ, ଲୋକଙ୍କ ପାଖକୁ ଯିବୁ, କିଏ ବୁଝେଇ ପାରୁଛି। କିନ୍ତୁ ନୋଟ ଫଟ ହେଲେ ମୁଁ ଯିବିନି। ସେଗୁଡ଼ା ବ୍ଲାକ୍ ନୋଟ ଗୁଡ଼ାକ କମେଇଛନ୍ତି ବାଟିକିରେ, ମୁଁ ସେମିତି ଯିବିନି। ଭଦ୍ରାମରେ ଦୌଡ଼ିବା, କିଏ ଆଗ ପହଞ୍ଚି ଲୋକଙ୍କୁ ବୁଝେଇବା, ତାହେଲେ ହବ। ଆରେ ଫାଷ୍ଟ ସୁରଭାଇ ସବୁବେଳେ ହେଇକି ଅଛି, ଆଜି ନୂଆ। ଏ ଭୁବନେଶ୍ୱର ଯିଏ ଆଇଛନ୍ତି ସେକେଣ୍ଡ ଥାର୍ଡ଼ ହେଇଛନ୍ତି, ପିଲାର ଦିନୁ ଫାଷ୍ଟ। ଏଗୁଡ଼ା ଉଚିତ ନୁହଁ। ତମେ ଓଡ଼ିଆ ପାଇଁ କାନ୍ଦୁଛ, ଓଡ଼ିଆ ପାଇଁ ସଭା କରୁଛ, ଓଡ଼ିଆ ପାଇଁ ସମ୍ମିଳନୀ କରୁଛ, ଅ ଆ ଖାଲି ଦେଖାଉଛ। ଓଡ଼ିଆ ଯଦି ଶିଖିବ ବର୍ଣ୍ଣବୋଧ, ସେ ଯେଉଁମାନେ ବର୍ଣ୍ଣବୋଧ ନେଇକି ଯାଇଥିଲେ ତାଙ୍କୁ ଧନ୍ୟବାଦ, ଉଚିତ ବହି ନେଇକି ଯାଇଛନ୍ତି, ପ୍ରକୃତ ବହି ଓଡ଼ିଆ ବହି ନେଇକି ଯାଇଛନ୍ତି। ବର୍ଣ୍ଣବୋଧ ହେଲା ପିଓର ଓଡ଼ିଆ। ସେ ଯାଇଥିଲେ ତେବେ ରଖିଦେଇଥାନ୍ତ, ଆଉ ତାଙ୍କୁ ଗୋଟେ ଆରେଷ୍ଟ କରୁଛ, ଦେଖେଇ ହେଉଛ। ଓଡ଼ିଆ ପ୍ରତି ତମର ଏତେ ମମତା, ଓ କମ ଓଡ଼ିଆ, ଲଜ୍ଜା, ଘୋର ଲଜ୍ଜା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।